ହାଏ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। 2 ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, କାରଣ ଟିକେ ଭଲ ଲାଗୁନଥିଲା ବୋଲି ବ୍ଲଗ୍ କରିନଥିଲି। ତ ଆଜି ମୁଁ ବ୍ଲଗ୍ ପକେଇଛି। ତ ଟାଇମ୍ ଆସିଗଲାଣି, 9ଟା ପରେ ହେଇଗଲାଣି। 9ଟା ପରେ ମୁଁ ଆଜି ମୋ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ଭାବିଥିଲି ବ୍ଲଗ୍ କରିବିନି ବୋଲି, କିନ୍ତୁ ଆଜି ଯେହେତୁ ଟିଏନ୍ ନାହାନ୍ତି, କାହିଁକି ଅଯଥାରେ ବସିବି, ବସି ବସି ବି ବିରକ୍ତି ଲାଗୁଛି, ଯାଇକି ଗୋଟେ ବ୍ଲଗ୍ ବନେଇ ଦିଏ। ତ ସେଥିପାଇଁ ମୁଁ ଗୋଟେ ଏବେ ବ୍ଲଗ୍ ଗୋଟେ ବନେଇ ଦେଉଛି। ତ ଯାଉଛି ଏବେ ଖାଇବା ତିଆରି କରିବି। ମୁଁ ବି ଆଜି କିଛି ଖାଇବା ତିଆରି କରିନି ଇଭିନିଂରେ। ଆଉ ସକାଳେ ଥିଲା ଭାତ ତରକାରୀ ଥିଲା, ସକାଳେ ମର୍ଣ୍ଣିଂରେ ଖାଇ ଦେଇଥିଲୁ। ଆଉ ଖରାବେଳେ ବି ଆମେ ଖାଇ ଦେଇଛୁ 2 ଜଣ ଯାକ। ତ ଭାତ ଅଛି, ତ ଆଉ କିଛି ରାନ୍ଧିବାରେ ନାହିଁ। ଭାବୁଥିଲି ରୁଟି କରିବି ବୋଲି, କିନ୍ତୁ ପାଣି ଫାଣି ଆଣି ଆଣି ଏ ହାତଟା ବହୁତ ଜୋରେ ପେନ୍ ହେଉଛି। ତ ମୁଁ ଆଜି ଆଉ ଅଟା ଚକଟିବାର ମାନେ ପୋଜିସନ୍ରେ ନାହିଁ, ଅଟା ଚକଟି ପାରିବିନି କି ଏ ହାତରେ ମାନେ ଯେଉଁ କ'ଣ ହାତରେ ମାନେ କିଛି ବି କରି ହେଉନି। ହାତଟା, ହାତ ଶିରଟା ନା ବହୁତ ଜୋରେ ପେନ୍ ହେଉଛି। ତ ପାଣି ଟିକେ ବୋହିବାଟା ମୋତେ ଟିକେ କଷ୍ଟ ଲାଗୁଛି, କାରଣ ଅଭ୍ୟାସ ନାହିଁ, ପାଣି ବୁହା ବୋହି କରିବାରେ ଅଭ୍ୟାସ ନାହିଁ। ଆମ ଘରଠି କ'ଣ ଭୁବନେଶ୍ୱରରେ ଆମ ଘରଠି ପାଣିର ଘର ଭିତରେ ପାଣି, ତ ଏଠି ଟିକେ ପାଣି ବୋହିବାକୁ ଟିକେ ମୋତେ ପଡ଼ୁଛି, ବାହାରୁ ଟିକେ ବାରିପଟକୁ ପାଣି ନେବା ପାଇଁ ପଡ଼ୁଛି, କାରଣ 3ଟା ରୁମ୍କୁ ମୋତେ ଡେଇଁକି ପାଣି ନେବା ପାଇଁ ପଡ଼ୁଛି। ତ ସବୁବେଳେ ବାଲ୍ଟିରେ ବୋହି ବୋହି ପାଣି ଆଣିକି ମୋ ହାତ ଆଜି ବହୁତ ଜୋରେ ପେନ୍ ହେଉଛି, ମାନେ ଆଉ ଆପଣମାନେ ବିଲିଭ୍ କରିପାରିବେନି ଏତେ ଜୋରେ ପେନ୍ ହେଉଛି ମୋତେ। ମାନେ ବହୁତ ମାନେ କେମିତି ଗୋଟେ ଲାଗୁଛି ପୁରା, ଦେହଟା ବି ଭଲ ଲାଗୁନି, ମାନେ ଟିକେ ଟିକେ ଜରୁଆ ଜରୁଆ ଟିକେ ଲାଗୁଛି। କାଲି ବି ଟିକେ ମୁଣ୍ଡ ଟିକେ ସାମ୍ପୁ କରିଦେଇଛି, ଟିକେ ଥଣ୍ଡା ହେଇଯାଇଛି ଟିକେ, ମାନେ ବଡ଼ିଟା ବହୁତ ମାନେ ବଡ଼ିରେ ବହୁତ ଥଣ୍ଡା ରହିଯାଇଛି। ତ ବଡ଼ିଟା ବହୁତ ଜୋରେ ପେନ୍ ହେଉଛି ଆଉ ହାତଟା ବି ବହୁତ ଜୋରେ ପେନ୍ ହେଉଛି। ତ ସେଥିପାଇଁ ଭାବୁଛି ଏଇନେ ରୁଟି କରିବି, ଟିଏନ୍ ଖାଇବି ବୋଲି କହୁଥିଲେ ରୁଟି, କିନ୍ତୁ ମୁଁ କରିପାରିବିନି ରୁଟି, ବହୁତ ଜୋରେ ହାତ ମୋର ପେନ୍ ହେଉଛି, ମୁଁ ଅଟା ଚକଟିବା ପୋଜିସନ୍ରେ ହିଁ ନାହିଁ। ତ ଏବେ ଯାଉଛି ଆଳୁ ଟିକେ ଖାଲି ଭାଜିଦେବି, ଆଉ ବି କିଛି ଭାଜିବିନି, ଖାଲି କେବଳ ଆଳୁ ଭାଜିଦେବି। ସକାଳର ଭାତ ଅଛି, ତା ଦେହରେ ଟିକେ ଗରମ ପାଣି ପୁରେଇକି ମୁଁ ଖାଇଦେବି। ଆଉ ଟିକେ ଖାଇଦେବା ପାଇଁ ସିଏ ଆଡ଼ଜଷ୍ଟ କରିଦେବ, କିଛି ନାହିଁ, ଖାଇଦେବେ, ଆଡ଼ଜଷ୍ଟ କରିଦେବେ। ଆଜି ଦ୍ୱିପହରେ ବି ମୁଁ ଟିକେ ଶୋଇନି, କାରଣ ଇଆଡ଼େ ନିଦ ଲାଗୁଛି, କିନ୍ତୁ ଇଆଡ଼େ ଶୋଇଲାରେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଯଦି ଥଣ୍ଡା ମାନେ କ'ଣ କହିବି, ମାନେ ଥଣ୍ଡା ଲାଗୁଛି, ଘୋଡ଼େଇ ହେଲେ ଗରମ ଲାଗୁଛି, ତ ଏଇଭଳିଆ। ତ ଆଜି ବି ଆମର କରେଣ୍ଟ ନଥିଲା, ଦିନ 10ଟା ବେଳକୁ କରେଣ୍ଟ ଯାଇଥିଲା, 3ଟା ବେଳକୁ ଆମର କରେଣ୍ଟ ଆସିଲା। ତ ନିଦ ବି ହେଲାନି, ଥଣ୍ଡା ଲାଗୁଛି, ଘୋଡ଼େଇ ହେଲେ ଗରମ ଲାଗୁଛି। ଫ୍ୟାନ୍ଟା ଲଗେଇ ଦେଇକିରି ବି ମଣିଷ ଘୋଡ଼େଇ ହେଇକି ଶୋଇପଡ଼ିବ। ଆଜି ବି ଶୋଇବା ହେଇନି କି ଟିକେ ଟିକେ ବି ମୁଁ ଆଜି ରେଷ୍ଟ ନେଇନି। ତ ଏବେ ମୁଁ ଯାଇଥିଲି ସିରିଏଲ୍ ଦେଖିବାକୁ, ମୋ ସିରିଏଲ୍ ଏବେ ସରିଲା। ତ ଯାଉଛି ଟିକେ ଆଳୁ ଟିକେ ଭାଜିବି, ଆଳୁ ଟିକେ ଭାଜିକି ଖାଇବି, ଖାଇସାରିଲା ପରେ ଆରାମସେ ଟିକେ ଶୋଇବି। ମାନେ ଆଜି ହାତଟା ଏତେ ଜୋରେ ପେନ୍ ହେଉଛି ଯେ ମାନେ ମୋତେ କିଛି ବି କରିବା ପାଇଁ ଇଚ୍ଛା ହେଉନି। ଏମିତିକି ମୋତେ ମାନେ ଏବେ ମାନେ ଆଳୁ ବି ମାନେ ଭାଜିବା ପାଇଁ ଇଚ୍ଛା ହେଉନି, ମାନେ ଆଳୁ କାଟିକି ଭାଜିବା ପାଇଁ ବି ମୁଁ ମାନେ ପରିସ୍ଥିତି ନାହିଁ, ଏତେ ବହୁତ ଜୋରେ ହାତଟା ପେନ୍ ହେଉଛି। କାରଣ ବାଲ୍ଟି ମାନଙ୍କରେ ପାଣି ଆଣି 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 ବହୁତ ବିନ୍ଧା ହେଉଛି। କିନ୍ତୁ କ'ଣ କରିବା, ନ କଲେ ଖାଇବା କ'ଣ? କଲେ ଖାଇବା ଶୋଇବା, ନ କଲେ ଭୋକରେ ଶୋଇବା। ମୁଁ ତ ଭୋକରେ କେବେ ଶୋଇପାରିବିନି, ମୋତେ ଯାହା ବି ହେଲେ କରିବାକୁ ପଡ଼ିବ। ତ ଯାଉଛି ମୁଁ ଏବେ ଆଳୁ ଟିକେ ଖାଲି କାଟିବି, କାଟିକି ଆଳୁ ଟିକେ ଭାଜିବି। ଆଳୁ ଟିକେ ଭାଜିଲା ପରେ ଯାଇକି ଖାଇବି। ଖାଇସାରିଲା ପରେ ଆରାମସେ ଫ୍ୟାନ୍ଟା ଲଗେଇକି ଘୋଡ଼ା ଘୋଡ଼ି ହେଇକି ଶୋଇବି। ଟିଏନ୍ କେତେବେଳେ ଆସୁଛନ୍ତି ମୁଁ ଜାଣିନି, ରାତି 11 କି 12 କି 1 କେତେବେଳେ ଆସିବେ। ଆସିଲା ପରେ ସିଏ ବି ସେଇ ଆଳୁ ଭଜାକୁ ପଖାଳ ଭାତ ଖାଇବେ। ପଖାଳ ଭାତ ମାନେ 2-3 ଦିନର ଭାତ ନୁହଁ, ସକାଳର ଭାତ, ତା ଦେହରେ ମୁଁ ଗରମ ପାଣି କରିକି ପୁରେଇଦେବି, ତ ସିଏ ଆଡ଼ଜଷ୍ଟ କରିଦେବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ମୁଁ ଯାହା ରାନ୍ଧିଲେ ବି ସିଏ ତାକୁ ଆଡ଼ଜଷ୍ଟ କରନ୍ତି, ସେମିତି କିଛି ମୁଁ ତାଙ୍କ ନାଁରେ କମ୍ପ୍ଲେନ୍ କରିବିନି ସେ ଖାଆନ୍ତିନି ବୋଲି। ମୁଁ ଯାହା ବି ରାନ୍ଧିଲେ ସେ ଖୁସିରେ ଖାଆନ୍ତି। ତ ମୁଁ ଯାଉଛି ଏବେ ଟିକେ ଆଳୁ ଭାଜିବି, ଆଳୁ ଭଜା ହେବ, ତାପରେ ଖିଆ ହେବ, ତାପରେ ଶୁଆ ହେବ। ତ କିଛି ସମୟ ୱେଟ୍।
ଭାବୁଥିଲି ରୁଟି କରିବିନି ବୋଲି, କିନ୍ତୁ ଦେଖ ମୋତେ ଏଭଳିଆ ମାନେ ମୋତେ ରୁଟି କରିବା ପାଇଁ ହିଁ ପଡ଼ିବ, କାରଣ ଟିଏନ୍ର ଜଣେ ଫ୍ରେଣ୍ଡ ଆସୁଛନ୍ତି। ଟିଏନ୍ ହେଇଥିଲେ ସିନା ଭାତ ଆଡ଼ଜଷ୍ଟ କରିଦେଇଥାନ୍ତେ, ତାଙ୍କ ଫ୍ରେଣ୍ଡ ଆସୁଛନ୍ତି, ତେଣୁ ଆଡ଼ଜଷ୍ଟ କରିହେବନି ଭାତ। କିନ୍ତୁ ମୋତେ ବାଧ୍ୟ ହେଇକି ପୁଣି ଆଉଥରେ ରୁଟି କରିବାକୁ ପଡ଼ିବ। ହଉ ଚାଲ, କ'ଣ କରିବା।
କରିବାକୁ ତ ବାଧ୍ୟ। ଚାଲ ତାହେଲେ ଏବେ ରୁଟି ଷ୍ଟାର୍ଟ କରିବା। କେତେ 7-8 ପଟ ରୁଟି କରିଦେବା, 2 ଜଣ ଖାଇଦେବେ, କିଛି ନାହିଁ, କରିବା। ଚାଲ ତାହେଲେ ରୁଟି ଷ୍ଟାର୍ଟ କରିବା।
3-4 ଦିନ ହେଲା ମୁଁ ବ୍ଲଗ୍ କରିନଥିଲି। କାରଣ ଏଇଥିପାଇଁ ବ୍ଲଗ୍ କରିନଥିଲି, କାରଣ ମୁଁ ଏବେ ଟିକେ ଗୋଟେ କାମରେ ଲାଗିଯାଇଛି। ମୁଁ ଜମା ଏବେ ବି ମାନେ ବହୁତ ବିଜି ଅଛି, ଜମା ଫ୍ରି ନାହିଁ। ତ ସେଥିପାଇଁ ମୁଁ ଏଇନେ 2-3 ଦିନ ହେଲା ବ୍ଲଗ୍ କରିନି। ଆଉ ଏମିତି ବ୍ଲଗ୍ କରିଥିଲି, ବ୍ଲଗ୍ କରିକି ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିନି। ଆଉ ମୁଁ ଭାବିଲି ଆଜି ଟିକେ ଜଲ୍ଦି ପଳେଇ ଆସିଲି, ମୁଁ ଭାବିଲି ଟିକେ ଆଜି ଟିକେ ପୋଷ୍ଟ କରିଦେବା। ଆଉ ଏବେ ତ ମୁଁ ଜଷ୍ଟ ଆସିଲି, ଆସିକି ଡ୍ରେସ୍ ବି ଚେଞ୍ଜ କରିନି, ଡ୍ରେସ୍ ପିନ୍ଧିକି ବସିଛି। ଏଇନେ ଆସିକି ଫାଷ୍ଟ ଗୋଡ଼ଟା ଟିକେ ଧୋଇଦେଲି, ହାତଟା ଟିକେ ଧୋଇଦେଲି, ମୁହଁଟା ଧୋଇଲିନି, ଆଉ ମୁହଁଟା ଟିସୁରେ ପୋଛିଦେବି। ତ ହାତ ଗୋଡ଼ ଧୋଇଦେଲି। ଏବେ ମୁଁ ଭାତ ବସେଇଛି। ଭାତ ହେଇସାରିଲା ପରେ ମୁଁ ଏଇନେ ମାର୍କେଟ ଯିବି। ଆଜି ମାର୍କେଟ ଯିବି ବୋଲି ହିଁ ଜଲ୍ଦି ପଳେଇ ଆସିଲି। ମାର୍କେଟ ଯିବି, ମାର୍କେଟରୁ କ'ଣ ଟିକେ କିଣାକିଣି କରିବାର ଅଛି, କିଣାକିଣି କରିକି ଆସିବି। ତ ଏବେ ଯାଉଛି ବାହାରିବି, ରେଡ଼ି ହେବି। ଡ୍ରେସ୍ ଚେଞ୍ଜ କରିବିନି, ଏଇ ଡ୍ରେସ୍ରେ ପଳେଇଯିବି। ଖାଲି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଟିକେ ଲିପଷ୍ଟିକ୍ ଟିକେ ଲଗେଇକି ତ ରେଡ଼ି ହେଇଯିବି। ରେଡ଼ି ହେଲା ପରେ ଖୁଡ଼ିଙ୍କ ଘରକୁ ଯିବି। ଖୁଡ଼ି, ମୁଁ ଆଉ ଟିକେ ମାର୍କେଟ ଯିବୁ। ମାର୍କେଟରୁ ଗଲା ପରେ ଆଇବ୍ରୋ ସେଭ୍ କରିବୁ, ଆଉ କିଣାକିଣି ଟିକେ ଅଛି, କିଣାକିଣି କରିକି ଚିକେନ୍ ଧରିକି ଘରକୁ ଆସିବୁ। ମୁଁ ଅଲରେଡ଼ି ଭାତ କରିଦେଇଛି, ଆସିଲେ ଚିକେନ୍ ହେବ।